ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାସୋଲ ଗ୍ରାମରେ ମା କୁଣ୍ଡାଖାଇ ସେବା ସଂଘ ତରଫରୁ ବନ ମହୋତ୍ସବ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ରାସୋଲ ଗ୍ରାମବାସୀମାନଙ୍କ ତରଫରୁ ଆଜି ମଧ୍ୟାହ୍ନର 1:30 ସମୟରେ ବନ ମହୋତ୍ସବ ଅନୁଷ୍ଠିତ। ଯୁବ ସମାଜସେବୀ ସତ୍ୟନାରାୟଣ ବାରିକଙ୍କ ତତ୍ତ୍ୱାବଧାନରେ ଗ୍ରାମର ବାଉତି ଠାକୁରାଣୀଙ୍କ ପରିସରରେ ଏହି ବନ ମହୋତ୍ସବରେ ଯୋଗ ଦେଇଛନ୍ତି ସମାଜସେବୀ ଜଗନ ନାୟକ, ସମାଜସେବୀ ଚିତ୍ତରଞ୍ଜନ ପ୍ରଧାନ, କିଶୋର ସାହୁ, ଅର୍ଜୁନ ପଟ୍ଟନାୟକ, ବୈକୁଣ୍ଠ ସ୍ୱାଇଁ, ଶିବୁ ଦାସ, ହୋଟେଲ କଲଚର ଆକ୍ଟିଭେଟର ପ୍ରଦୀପ କୁମାର ପାଲଟା ସିଂ, ସମାଜସେବୀ ମନୋଜ କୁମାର ମିଶ୍ର, ସମସ୍ତ ଗ୍ରାମବାସୀ ଓ ମା କୁଣ୍ଡାଖାଇ ସେବା ସଂଘ ସମସ୍ତ ସଭ୍ୟ ଉପସ୍ଥିତିରେ ଏହି ବନ ମହୋତ୍ସବ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।